ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଲା ରବିବାର, ଆଉ କିନି କାମ ବୁତା ତ ବହୁତଟି, ନୂଆଖାଇଲେ ସଫା ସୁତର ଚାଲିଛେ, କପଡ଼ା ଲତା କଞ୍ଚା ଖନ୍ଦା ଚାଲିଛେ। କାଁ କର୍ମା କହୁନ୍, ଆର୍ 2-3 ଦିନ ଅଛେ, ସବୁ କାମ ବୁତା ସାରିଲେ ଯାଇକି। ଆଉ କିନି ଚାଲୁନ୍, ଆଜକା କିନି ମୁଇଁ ସେ ଖୋଲ୍ ନାଇଁ କେଁ, ମୃଦୁଙ୍ଗର ଖୋଲ୍ଟେ ବନେଇଛେଁ। ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କରି ବନେଇଛେଁ, ଭଲ୍ ଲାଗ୍ଲା କିନି ଯେ କହେବେ। ଆଉ ଡିଜାଇନ୍ ବେଶୀ ନାଇଁ କହିନ, ଯେନ୍ଟା କହିଥିଲି ପ୍ଲେନ୍ ବାଲା ହେନ୍ତା କରିଛେଁ। ଆଉ ଡିଜାଇନ୍ ବି କହିଲେ ଫେନ୍ କର୍ମା। ଆମର୍ ପଢ଼ାର ହେତେ କରିଛେଁ, ଗୁଟେ ସିଲେଇଛେଁ। ଚାଲୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ କହେବେ। ଆଉ ଇଟା ଦେଖୁନ୍, ସେ ଖୋଲ୍ ଏ, ଖୋଲ୍ ବୋଲେ ମୃଦୁଙ୍ଗର ଖୋଲ୍ ଏ, ଇଟା କଭର୍। ଏଟା କିଛି ନାଇଁ, ନର୍ମାଲ୍ ଇଟା ପ୍ଲେନ୍ଟା ବନେଇ ବୋଲିଥିଲି। ଆଉ ଧଡ଼ି ଧଡ଼ି ନ ଟିକେ କପଡ଼ା ଦେଇକି ମୁଇଁ ପାରିକରି ଦେଖେଇ ଦଉଛେ ଆପଣମାନଙ୍କୁ, କେନ୍ତା ବଢ଼ିଆ ଦିଶୁଛି ଯେ କହେବେ। ଆଉ ବି ଡିଜାଇନ୍ କଲେ ବଢ଼ିଆ ଦିଶତା, ମଝିରେ ଝାଲେର୍ ଟାଇପ୍ର ଦେଲେ ବୋଲେ। ମତେ ଯେନ୍ତା କହିଛନ୍ ମୁଇଁ ହେନ୍ତା ହିଁ କରିଛେଁ। ଆଉ କପଡ଼ା ଯେତ୍କି ଦେଇଥିବେ କେନ ସେତ୍କି କରିବେ ବେଲେ କି ଅଧିକା କପଡ଼ା ହେଇଥିଲେ ମୁଇଁ ଝାଲେର୍ ବି କରିଦେଇଥିତି। ପ୍ଲେନ୍ ହେଇଯାଇଛେ, କିଛି ନାଇଁ, ଚଲ୍ବା। ଆର୍ ଥରେ କେ ବନାମା ନ ଝାଲେର୍ ଝୁଲରାଟା। ଚାଲୁନ୍, ଘରର୍ କାମ୍ ବୁତା ଟିକେ କର୍ମା। ଆଉ ଏଇଟା ରାନ୍ଧି ରାନ୍ଧି ମୁଇଁ ସବୁ କାମ୍ କରୁଛେଁ। ଦେଖୁନ୍, କାଁ କରବେ କହୁନ୍, ନୂଆଖାଇ ଲାଗି ତ କରବାର୍କେ ପଡ଼ବା। ସଫା ସୁତର୍ ହେଲେ ବି ସବୁବେଲେ ତ କରା ହଉଛେ। ସବୁ ଘର୍ ମାନେ ଝରା ଝୁରି, ଏଇ ରନ୍ଧା ବଢ଼ା ଘର୍ ତ ସବୁବେଲେ 8 ଦିନେ 4 ଦିନେ ହେସି ମୋର୍ ସବୁବେଲେ। କାଁ କରବେ କହୁନ୍, ସବୁ ଡବା ଡୁବି ଝାରା ଝୁରି, ଇଟା ଡବା ମାନେ ସବୁ ଫେନ୍ ମାଜଲେ ଯାଇକିରି, ଡବା ଟିକେ ଟିକେ ମାଜି କରି ଫେନ୍ ଜିନିଷ୍ ପତର୍ ଯେନ୍ଟା ବି ହେବା ପଛେ ରଖ୍ମା। ଆଉ ଇଟା ଦେଖୁନ୍, ଷ୍ଟୁଲ୍କେ ଚଢ଼ିକରି ମୁଇଁ ସଫା କରୁଛେ, ଟିକେ ପହଞ୍ଚେଇ ନାଇଁ ହେଲା ବେଲେ। ଆଉ ସଫା ସୁତର୍ ଟିକେ ତ କରବାର୍କେ ପଡ଼ବା। ଆର୍ 2-4 ଦିନ ଅଛେ, ବେଶୀ ନାଇଁନ, ସଲାନ ଆସି ହେଲାନ ନୂଆଖାଇ। ଆଉ ଛାୟା ଛୁଇ ସବୁକେ ଚଢ଼ିକରି ମୁଇଁ ସଫା କରମି। ଏଇଟା ଟିକେ ଥାକ୍ ଆଉ ସଫା କରିଦଉଛେଁ। ଆଉ ଡବା ମାନେ ସବୁ ଟିକେ ଥାପେ ଥାପେ ଥୋଇ ଦଉଛେଁ। ବରି ଡବା, ଦାଏଲ୍ ଡବା, ମିର୍ଚା ଡବା, ସୁର୍ଷୋ ଡବା, କାଁ କାଁ ଡବା, ସବୁ ସବୁ ଜିନିଷ୍ ମାନେ ଏନୁ ଥାକ୍ ମାନଙ୍କୁ ରଖି ଦଉଛେଁ। ଏଟା ଟିଫିନ୍ ବି ଏଇଟା ଟ୍ରେ ଅଛି ଚାରିଟା ହେନୁ। ଆଉ ସବୁ ଏଇଟା ଯେନ୍ଟା ଯେନ୍ ଯେନ୍ଟା ମାଜବାର୍ କଥା ପଛେ ମାଜମି। ଆଉ ସବୁକେ ଆଗୁ ଝାରି ଝୁରା କରି ଥୁଇଦେଲେ ତାର୍ପରେ ଫେର୍ ମାଜି ମାଜି କରି ଥୁଇଲେ ଭଲ୍ ଲାଗ୍ସି ବୋଲେ ହେଥିର୍ ଲାଗି ମୁଇଁ ସବୁକେ ଆଗ ଝାରି ଦଉଛେଁ। ଆମର୍ ସେ ଶୁଇଲା କ୍ୱାର୍ଟର୍ ତ ସଫା କରି ସାରିଲିନ, ମହାପ୍ରଭୁ ବି ସବୁଆଡ଼େ ସଫା କରି କରି କଲର୍ ଫଲର୍ ବି ମାରିଦେଲିନ। ବେଲେ ମହାପ୍ରଭୁ ଜାଗା ଟିକ ମାରି ଦେଇଛେଁ କଲର୍, ଆଉ ସବୁଆଡ଼େ ନାଇଁ କରିନ। କାଁ କରିବି, ସବୁଆଡ଼େ ଏକ୍ଲା ଲୋକ୍ କେନ୍ ଆଡ଼େ ହେଲେ ବୋଲି ସଫା କରିପାରବେ? ବେଲେ ଏଇଟା ମୁଇଁ ଏକ୍ଲା ଏକ୍ଲା ମୁଇଁ ସବୁ ଯେନ୍ କାମ୍ ହେଲେ ମୁଇଁ କରୁଛେଁ। କାଁ କରବି କହୁନ୍, ଛୁଆମାନେ ପଢ଼ି ଯାଉଛନ୍, ଆଜକାଲ୍ ଛୁଟି ଏ, ଘରେ ଅଛନ୍ ଯେ ତାହାକୁ କେତେ କାମ୍ ବୁତା କରେ ବଲମି ବଲସି। ଆଉ ମୁଇଁ ନିଜେ ହେଟା ସବୁ କର୍ସି। ଆଉ ତାର୍ ବାପା ତ ଡ୍ୟୁଟି, ସେ ଘରେ ଥିଲେ କେନ ମୋର୍ ସାଙ୍ଗେ କରି ଲାଗତେ। ସବୁ ଯାହା ବି ହେବା ମୁଇଁ ଏକ୍ଲା ହିଁ କର୍ସି, ଆଉ କିଏ ନାଇଁ। ଏନ୍ତା ଇଟା ବେଗ୍ ମାନେ ଦୁକାନ ମାନେ ବଜାର ବୁଜରି କରି ଯିବାର୍ ଲାଗି ବେଗ୍ ସବୁ ଇଟା ଗୁଟେ ଠାନେ ଓହ୍ଲେଇ ଦେଇଥିସି। ଆର୍ ରନ୍ଧା ଘରେ ତ ଏନ୍ତା ଜିନିଷ୍ ମାନେ ହିଁ ପାଏବେ, କେନ ବେଗ୍, କେନ ଜରି, କେନ କାଣା, ଏନ୍ତା କରି ନାଇଁ ରଖିଥିବେ ବେଲେ କେତେବେଲେ ଘିନି ଯିବାର୍ ହେବା କିନି ଖୁଜା ନୁରାକେ ପଡ଼୍ସି। ବେଲେ ଏଇଟା ସବୁକେ ମୁଇଁ ଥାପେ ଥାପେ ଡବା ମାନେ ଏଟା ଅଟା ଡବା, ଚାଉଲ୍ ଡବା, ଆଉ ବି ଜିନିଷ୍ ମାନେ ରଖିଛେଁ ଡବା ମାନଙ୍କୁ, କେନ୍ଥି ଚାଉଲ୍ ଗୁଣ୍ଡ, କେନ୍ଥି ମୁଗ୍, କେନ୍ଥି ଦାଏଲ୍, ଏନ୍ତା ଜିନିଷ୍ ମାନେ ସବୁ ଡବା ମାନଙ୍କୁ ଏଟା ରଖିଦେଇଛେଁ। ତାର୍ ପରେ ଏଟାକେ ସବୁ ଯାର୍ ଯାର୍ ଠାନେ ତା ତାକେ ରଖିଦେମି, କଟିଯିବା। ଯେନ୍ ଯେନ୍ଟା ମଜା ଘଷା କରବାର୍ କଥା ମାଜ୍ମି। ଆଉ ଏଇଟା ବେଗ୍ ମାନେ ସବୁ ଏଇଟା ଓହ୍ଲେଇ ଦଉଛେଁ, ଏଇଟା ବି ଝାରିଦେମି। ଇନୁ କିନି ହେଙ୍ଗର୍ ଲଗା ହେଇଛେ ବେଲେ କିନି ଏଇଟା ତାମାନେ କପଡ଼ା ରଖା ଉଲାଲାଟା ଅଛି। ଏଇଟା ଗୁଟେ କ୍ୱାର୍ଟରଟେ ଥିଲା, ରନ୍ଧା ନାଇଁ ଥାଇ ବେଲେ ଇନୁ ମୁଇଁ ସେନ୍ତା କରିଦଉଛେଁ। ଏଇଟାକେ ରନ୍ଧା କର୍ମି, ପଛେ କର୍ମି, ସୁସ୍ତା ର ଟିକେ ଇହାଚିନି ଲାଗେ ମତେ। ବେଲେ ଏଇଟା ସବୁ ଟିକେ ଛାୟା ଛୁଜି ଆଡ଼େ ଝାରି ଝୁରା ଦଉଛେଁ। ଆଉ ରନ୍ଧା ରୁନ୍ଧି ଅଧା ତିଆ ତିଆ କରି କରି କାମ୍ ମାନେ ହଉଛେ, ରାନ୍ଧି ରାନ୍ଧି କରି। କାଁ କରବି, ନାଇଁ କଲେ ତ ଚଲନ୍ ନାଇଁ ନା। ଆଉ ଝାରାଝୁରି କରିଦେଲି। ତାପରେ ନଡ଼ିଆ ଖଣ୍ଡ ଥିଲା ବେଲେ ଏଇଟାକେ କାଁ କର୍ମା, ଯାଉଁ ଏଟାକେ ଟିକେ କୁରି ଦଉଁ ଆଉ ନଡ଼ିଆର ଲଡ଼ୁ ଗୁଡ଼ାଦୁ ବନେଇ ଦଉଁ ବେଲି ଇଟା ସବୁକେ କୁରିଦେମି ଆଚିନି। ଆଉ ନଡ଼ିଆକେ ଏଇଟା ଭାଜି କରି ଲଡ଼ୁ ବନାମି। ସୁଚ ତ ନଡ଼ିଆ ଖାଇ ନାଇଁ ହୁଏ, ଏନ୍ତି ଚାବି ଚାବି କେତେ ଖାଇବେ ବେଲେ ଏନ୍ତା କୁରି ଦେଇକରି ଭାଜିଦେବ, ମଡ଼ା ବି କରିପାରବ।
ଆଉ ଲଡ଼ୁ ବି କରିପାରବେ, କେଡ଼େ ବଢ଼ିଆ ହେସି। ବେଲେ କିନି ମଡ଼ା ମୁଡ଼ି ତ ଇହାଚିନି ନାଇଁ କରେ, ଭାଜି କରି ରଖିଦେଇଥିଲେ ବି ସୁସ୍ତା କଲେ ବି ହେସି, ଦିନାଦୁ ରହେଲେ ବି କିଛି ନାଇଁ ହୁଏ, ଫ୍ରିଜ୍ରେ ଭରି ଦେଇଥିସି ଭାଜି କରି। ଆଉ ଇହାଚିନି କିନି ଇଟା ମୁଇଁ ଲଡ଼ୁ କର୍ମି ଗୁଡ଼ା ଦୁକ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଭାଜି ସବୁ କୁରିଦେଲି ଆଉ ଏଟାକେ ଟିକେ ଟିକେ ଲାଲ୍ କରବାର୍ ଯାକ ଟିକେ ଭାଜି ଦେଇଛେଁ ଏଇଟା ଦେଖୁନ୍। ତାର୍ ପରେ ଏଇଟା ଚିନି ଶିରା ବସେଇ ଦେଇଛେଁ ଆଉ ଏଥିକେ ପାଗି ଦେମି। କାଁ କରି ଏଥି ପାଗଲେ ଲଡ଼ୁଟା ବଢ଼ିଆ ହେବା। ଟିକେ ମୁଟା କର୍ମି, ତାର୍ ମାନେ ଚିନି ଶିରାଟା ନୁଏ ହୁଏ ଆଉ ଟିକେ ହେଲେ ପୁରା ଟିକେ ଅଠା ଟାଇପ୍ର ଟିକେ ଲଟ୍ ଲଟ୍ କଲେ ଯାଇକିର୍ ପାକ୍ଟା ହେବା। ବେଲେ ଏଇଟା ମୁଇଁ ଟିକେ ବସେଇ ଦେଇଛେ, କଢ଼େଇତି ଭାଜିଦେଲି, ସେ କଢ଼େଇତି ପେନ୍ ଏଇଟା ଚିନି ଶିରାକେ ବସେଇ ଦେଇଛେଁ। ଦେଖୁନ୍, ମୋର୍ ପାକ୍ ହେଇଗଲାନ। ଚାଲୁନ୍ ଇହାଚିନି ଲଡ଼ୁକେ ବନାମା, ତାର୍ ମାନେ ସେଇଟା ନଡ଼ିଆକେ ଦେମା କୁରାଟାକେ। ଦେଖୁନ୍, ଏଇଟା ମୁଇଁ ନଡ଼ିଆ କୁରି ଦେଇଥିଲି, ଏଥି ଦେଇଦେମି ଆଉ ଏଟାକେ ସବୁ ଘାଣ୍ଟି ଦେମି ଆଉ ଲଡ଼ୁ ବନେଇଦେମି। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛି ଘଣ୍ଟି ବଟନ୍କେ ଦବେଇ ଦେବି, ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ମୋର୍ ହେଇଗଲାନ ଲଡ଼ୁ ପାକ୍। ଟିକେ ଥଣ୍ଡା ହେଇଗଲା ପରେ ତାର୍ ପରେ ମୁଇଁ ଏଇଟା ଲଡ଼ୁକେ ବନଉଛେଁ। ଗରମ ଥିଲା ବେଲେ ଟିକେ ବିଦରି ଯାଏସି, ଟିକେ ଥଣ୍ଡା ହେଇଦେବେ ଆଉ ଏଇଟା କରବେ, ପୁରା ଚିପି ଚିପି କରବେ, ବଢ଼ିଆ ସେ ଟାଇଟ୍ କରି ରହେବା ଆଉ ବିଦରେ ବି ନାଇଁ। ଯେତେ ଦିନ 8 ଦିନ 15 ଦିନ ଆପଣମାନେ ରଖିକିରି ବି ଇଟା ଖାଇବେ, କେତେ ବଢ଼ିଆ ଲାଗ୍ସି ଆଉ ଭଲ୍ ଲାଗ୍ସି। ଯେ ବୁଝୁଛେ ତ ଖାଏବା। ମତେ ଭଲ୍ ଲାଗ୍ସି ଏନ୍ତା ପାଗଲାଟା। ମୁଇଁ ଖାଲି ନଡ଼ିଆ ପଛେ ନାଇଁ ଖାଏ, ଏନ୍ତା ପାଗା ପୁଗି କରିକିରି ଭାଜି ଭୁଜା କରି ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି। ଛୁଆମାନେ ବି ଖାଏସନ୍ କେତେବେଲେ କେନ୍ତା ଗୁଟେ ଯୁଡ଼େ, ଆଉ ଏସିଡ଼୍ ହେଇଯାଏସି ବି ନା, ସେଥିର୍ଲାଗି। ଦେଖୁନ୍, ମୋର୍ ଲଡ଼ୁ ହେଇଗଲା ରେଡ଼ି। କିଏ କିଏ ଖାଏବ ଆସ, ଆସୁନ୍ ସମସ୍ତେ ଖାଏମା। ଏତ୍କି ରହିଲି, ବାଏ ବାଏ।